ରାଉରକେଲାରେ ହେବ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରାଉରକେଲାରେ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର ଲାଗି ଖର୍ଚ୍ଚ ହେବ 200 କୋଟି। ଏଥିଲାଗି କେନ୍ଦ୍ର ସରକାର ଅନୁଦାନ ଦେବେ, ଜମି ଯୋଗାଇବେ ରାଜ୍ୟ ସରକାର। ବ୍ରହ୍ମପୁର, କେନ୍ଦୁଝର, କଳାହାଣ୍ଡି, ବାଲେଶ୍ୱରରେ ଏକ୍ସଟେନସନ୍ ସେଣ୍ଟର ପ୍ରତିଷ୍ଠା ହେବ। ପ୍ରତ୍ୟେକ ଏକ୍ସଟେନସନ୍ ସେଣ୍ଟର ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ସାରା ଦେଶରେ 226ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
Tool room cum training centre ଗୋଟେ ଓଡ଼ିଶାକୁ ମଞ୍ଜୁର ହେଇଛି, ଯାହାର ପ୍ରୋଜେକ୍ଟ ଖର୍ଚ୍ଚ 200 କୋଟି ଟଙ୍କା। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଫାଇନାନ୍ସ କରିବେ, ରାଜ୍ୟ ସରକାର ଜମି ଦେବେ। ଏଇଟା ହେଉଛି ତାର ବ୍ୟବସ୍ଥା। ଏଇଟା ଗୋଟେ ୱାର୍ଲଡ କ୍ଲାସ୍ର ହାଇ କ୍ଲାସ୍ ବଡ଼ ଟ୍ରେନିଂ ସେଣ୍ଟର, ବିଭିନ୍ନ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ CTDC ଭଳିଆ। ଆଉ ଗୋଟେ ଏକ୍ସଟେନସନ୍ ସେଣ୍ଟର ଓଡ଼ିଶାକୁ ଚାରିଟା ମଞ୍ଜୁର ହେଇଛି, ଯେଉଁଟା ପ୍ରତ୍ୟେକର ପ୍ରୋଜେକ୍ଟ କଷ୍ଟ ହେଉଛି 20 20 କୋଟି ଟଙ୍କା। ଏକ୍ସଟେନସନ୍ ସେଣ୍ଟର ଗୋଟେ ବ୍ରହ୍ମପୁରରେ, ଗୋଟେ କଳାହାଣ୍ଡିରେ, ଗୋଟେ କେଉଁଝରରେ, ଗୋଟେ ବାଲେଶ୍ୱରରେ। ଆଉ tool room cum training centre ଯେଉଁଟା 200 କୋଟିର, ସେଟା ରାଉରକେଲାରେ ହେବ। ଦୁଇଟାରେ ଆମ ପାଖକୁ ପ୍ରପୋଜାଲ୍ ଚାଲିଗଲାଣି, ଆଉ ଗୋଟାକରେ ରେଡ଼ି ହେଇଗଲାଣି, କିନ୍ତୁ ଚତୁର୍ଥଟା ବାଲେଶ୍ୱରର ଏପର୍ଯ୍ୟନ୍ତ ଯାଇନି। ଜାଗାଟା ଆଇଡେଣ୍ଟିଫାଇ ହେଇଯାଇଛି କଲେକ୍ଟରଙ୍କ ଦ୍ୱାରା, କିନ୍ତୁ କଲେକ୍ଟରଙ୍କ ସରକାର ସ୍ତରରୁ କୌଣସି ଚିଠି ଯାଇନି।